ମୂଷା ଆଉ କାଉଙ୍କର ବନ୍ଧୁତା, ଏଭଳି କିଛି କଥା ଆପଣ କେବେ ଶୁଣିଛନ୍ତି କି? କଥାଟା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, ହେଲେ ଏହା ବାସ୍ତବରେ ଦେଖିବାକୁ ମିଳିଛି। ସୋସିଆଲ ମିଡ଼ିଆରେ ସବୁଦିନ ଏମିତି ଅନେକ ଭିଡ଼ିଓ ଭାଇରାଲ ହୋଇଥାଏ। ଆମେମାନେ ପ୍ରତିଦିନ ଅନେକ ଜୀବଜନ୍ତୁଙ୍କର ସୁନ୍ଦର ସୁନ୍ଦର ମଜାଳିଆ ଭିଡ଼ିଓ ସୋସିଆଲ ମିଡ଼ିଆରେ ଦେଖିଥାନ୍ତି। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏଭଳି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଯେ କେହି ବି ହୁଅନ୍ତୁ ନ କହି ରହିପାରିବେନି ଯେ ବନ୍ଧୁ ହେବ ତ ଏମିତି। ଗୋଟିଏ ମୂଷା ଆଉ କାଉ ହେଉଛନ୍ତି ପୁଣି ଘନିଷ୍ଠ ବନ୍ଧୁ। ଦେଖନ୍ତୁ ଏହି ଅଭିନ୍ନ ବନ୍ଧୁତାକୁ, କିଭଳି ଗୋଟିଏ ମୂଷାର ଜୀବନ ବଞ୍ଚାଇବାକୁ ପୁଣି ଉଦ୍ୟମ କରୁଛି କାଉଟିଏ। ଏହି ଭିଡ଼ିଓଟିରେ ମୂଷାର ଜୀବନ ବଞ୍ଚାଇବା ପାଇଁ କାଉ ନିଜ ଜୀବନକୁ ମଧ୍ୟ ବାଜି ଲଗାଇ ଦେଇଛି। ଭିଡ଼ିଓଟି ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ, କିପରି ମୂଷାର ଜୀବନ ବଞ୍ଚାଇବା ପାଇଁ କାଉଟି ଉଦ୍ୟମ କରିଚାଲିଛି। ଏଭଳି ଏକ ଅବାସ୍ତବ ଘଟଣା ସାମ୍ନାକୁ ଆସିଛି। ଭିଡ଼ିଓଟିରେ ଆପଣମାନେ ସ୍ପଷ୍ଟ ଦେଖିପାରିବେ ଯେ ଗୋଟିଏ ବ୍ୟସ୍ତବହୁଳ ସଡ଼କ ଭିତରେ ଅନେକ ଗାଡ଼ି ଯିବା ଆସିବା କରୁଛି, ଆଉ ଏହାରି ଭିତରେ ପୁଣି ଗୋଟିଏ ମୂଷା ରାସ୍ତା ପାର ହେବାକୁ ଚେଷ୍ଟା କରୁଛି। କିନ୍ତୁ ଏଠାରେ ମୂଷାଟି ଏଭଳି ଯିବା ଆସିବା କରିବା ସମୟରେ କେତେବେଳେ ବି ଗାଡ଼ି ଆସି ତା ଉପରେ ଚଢ଼ିଯିବ ତାହା ଜଣାପଡ଼ିବ ନାହିଁ। କିନ୍ତୁ ଏ କ'ଣ ହେଉଛି, ଠିକ୍ ସମୟରେ ହିଁ କାଉଟି ମୂଷାର ଲାଞ୍ଜ ଧରି ତାକୁ ପଛକୁ ଟାଣି ବଞ୍ଚାଇ ଦେବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଛି। କାଉକୁ ଆମେ ସାଧାରଣତଃ ବୁଦ୍ଧିମତା ବୋଲି କହିଥାଉ, ଆଉ କାଉ ନିଜର ବୁଦ୍ଧିମତାରେ ମୂଷାର ଜୀବନ ବଞ୍ଚାଉଥିବାର ଏହି ଭିଡ଼ିଓରେ ଦେଖିବାକୁ ମିଳିଛି। ତେବେ ଏହି ଭିଡ଼ିଓଟିକୁ ଜଣେ ଆଇପିଏସ୍ ଅଧିକାରୀ ନିଜର ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ତେବେ ଅଧିକାରୀ ଜଣକ ଭିଡ଼ିଓଟିକୁ ସେୟାର କରିବା ସହ ଏକ ମଜାଳିଆ କ୍ୟାପସନ୍ ମଧ୍ୟ ଲେଖିଛନ୍ତି, ଯିଏ ଭୁଲ ବାଟରେ ଯାଉଛି ତାକୁ ରୋକୁଥିବା ଲୋକ ହିଁ ପ୍ରକୃତ ବନ୍ଧୁ। ତେବେ ଏହି 12 ସେକେଣ୍ଡର ଭିଡ଼ିଓଟି ଖୁବ୍ ଭାଇରାଲ ହେଉଥିବା ସହ ଲୋକମାନେ ଏହାକୁ ପସନ୍ଦ ମଧ୍ୟ କରୁଛନ୍ତି। Bureau report, Odisha Bhaskar.